ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଲାଗିଛି ନିଆଁ। କାହିଁକି ବିରୋଧ କରୁଛନ୍ତି ଆଣ୍ଟି ପାର୍ଟି? ସମର୍ଥନର ଇସାରା ଦେଲେଣି ଯୁବ ବିଜେଡି। ବିଜେଡି ଘରେ ଲାଗିଛି ସୁଜାତା ନିଆଁ। ସୁଜାତାଙ୍କୁ ନେଇ ବିଜେଡି ଘରେ କନ୍ଦଳ ମୁଣ୍ଡ ଟେକିଥିବା ବେଳେ ଏବେ ବାହାରେ ଚର୍ଚ୍ଚା ଜୋର ଧରିଛି, ଯାହାର ଦୃଶ୍ୟ ପ୍ରତିଷ୍ଠା ଦିବସରେ ଜଳଜଳ ହୋଇ ଦେଖା ଦେଇଥିଲା। ପ୍ରତିଷ୍ଠା ଦିବସରେ ପୁଣି ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଶଙ୍ଖ ଭବନ ପ୍ରତିଷ୍ଠା ଦିବସର ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନ ଦମ୍ପତିଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ମୁନା ଖାନ। କହିଛନ୍ତି, ଆଉ ଦି ମୁଣ୍ଡିଆଙ୍କୁ ଛଡ଼ାଯିବନି। କଟାକ୍ଷ କରି କହିଛନ୍ତି, ଦି ମୁଣ୍ଡିଆଙ୍କୁ ଯେଉଁଠି ଦେଖିବୁ ସେଇଠି ଗେଲ କରିବୁ। ନବୀନ ଆମକୁ ଶାନ୍ତି ଶୃଙ୍ଖଳା ପାଠ ପଢ଼ାଇଥିଲେ, ମାତ୍ର ଏବେ ବିଜୁଙ୍କ ଆଗ୍ରେସିଭ ଢାଞ୍ଚାକୁ ଆପଣାଯିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁ ବାବୁ ଫର୍ମୁଲା ଆପଣେଇବୁ। ଆମେ ନବୀନ ବାବୁଙ୍କ ସହ ରହିବା, କାହାର ଚାପଲୁସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନା ଖାନ। ଅନ୍ୟପଟେ ମୁନାଙ୍କ ଦି ମୁଣ୍ଡିଆ ଉପାଖ୍ୟାନର ଜବାବରେ ବିଜେଡି କହିଛି, ଯେଉଁମାନେ ଅନ୍ୟ ଦଳ ଲିଙ୍କରେ ଅଛନ୍ତି ସେମାନେ ଦି ମୁଣ୍ଡିଆ। ମୁନା ଖାନଙ୍କ ବିଦ୍ରୋହ ପରେ ଦଳର ଆଉ ଗୋଟିଏ ଗୋଷ୍ଠୀ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ବାହାରିଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ମୁହଁ ଖୋଲି ପାଣ୍ଡିଆନ ଦମ୍ପତିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। କଟକରେ ବିଜେଡି ପ୍ରତିଷ୍ଠା ଦିବସ ଖୋଲା ମଞ୍ଚରେ ପ୍ରଭାତ କହିଛନ୍ତି, ପାଣ୍ଡିଆନ ଦମ୍ପତି ନିଷ୍ଠାର ସହ ବହୁତ ପରିଶ୍ରମ କରିଛନ୍ତି। ପାଣ୍ଡିଆନଙ୍କ ପାଇଁ 2019ରେ ବିଜୁ ଜନତା ଦଳ ସରକାର ଗଢ଼ିଥିଲା। ତାଙ୍କ ପ୍ରତି ଅବିଚାର ହେଲେ ମୁଁ ବିରୋଧ କରିବି। ଖାଲି ସେତିକି ନୁହେଁ, ସୁଜାତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି ବି ଦାବି କରିଛନ୍ତି ପ୍ରଭାତ। ଏହାସହ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ, ପ୍ରତାପ ଜେନା ଓ ସଞ୍ଜୟ ଦାସବର୍ମାଙ୍କ ନାଁ ନ ନେଇ ବର୍ଷିଛନ୍ତି। ଅଯଥା ଦଳୀୟ କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନକରି ପରାଜିତ ହୋଇଥିବାରୁ ନିର୍ବାଚନ ମଣ୍ଡଳୀ ଜଗିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଭାତ। ସେପଟେ ଯୁବ ଓ ଛାତ୍ର ବିଜେଡି ସଭାପତି ବି ସୁଜାତାଙ୍କ ସପକ୍ଷରେ ବାହାରିଛନ୍ତି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ କହିଛନ୍ତି, ସୁଜାତା ଜଣେ ଉଚ୍ଚ ଓ ଶିକ୍ଷିତା ଓ ଦକ୍ଷତା ସମ୍ପନ୍ନା ମହିଳା। ମହିଳା ସଶକ୍ତିକରଣରେ ତାଙ୍କର ବଡ଼ ଭୂମିକା ରହିଛି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳା, ମୁଖ୍ୟ ଶାସନ ସଚିବ ମହିଳା, ଦଳକୁ ମହିଳା ନେତୃତ୍ୱ ଆଗକୁ ନେଲେ ଅସୁବିଧା କେଉଁଠି? ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି।